ଭିତରେ ଦେଖିବେ ଗୋଟେ ରାଜନୈତିକ ଆଭିମୁଖ୍ୟ ବଦଳୁଛି, କାଉଣ୍ଟର ଆଟାକ୍, କାଉଣ୍ଟର ଆଟାକ୍।
ତାଙ୍କର ତ ସବୁବେଳେ ରାଜନୈତିକ ଆଭିମୁଖ୍ୟ ରଖି ସେମାନେ ଆସନ୍ତି। ଓଡ଼ିଶାର କେତେବେଳେ ସ୍ୱାର୍ଥ କଥା ପାଇଁ ସେ ଆସନ୍ତି ନାହିଁ। ତାଙ୍କ ଦଳ କଥା ତାଙ୍କର, ସେ ଆସିବେ ଯିବେ, ସେଥିରେ କିଛି ଫରକ ପଡ଼ିବ ନାହିଁ। ବିଜେଡ଼ି ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ।
ଆପଣଙ୍କ ଦଳର ସାଂସଦ ଏଭଳି ତାଙ୍କ ସପୋର୍ଟରେ ଯୋଉ କହିବା ତାପରେ।
ସେ ତାଙ୍କର ବ୍ୟକ୍ତିଗତ କଥା ହେଇଥିବ, ସେମାନେ ପଚାରନ୍ତୁ ତାଙ୍କୁ, ସେ କ'ଣ ପାଇଁ କହିଲେ ତାଙ୍କୁ ପଚାରନ୍ତୁ।
ମ୍ୟାଡ଼ାମ୍, ଡିଜାଷ୍ଟର ମ୍ୟାନେଜମେଣ୍ଟ ସବୁବେଳେ ଏକ ନମ୍ବର ଓଡ଼ିଶା।
ୟା ଭିତରେ ବିଜେଡି,
ବିରୋଧୀଙ୍କୁ ଏଇଟା ଦେଖାଯାଏ ନା ନାହିଁ?
ବିରୋଧୀଙ୍କୁ ଦେଖାଯାଏ ଯେ ବିରୋଧୀ ଦେଖିକି ଟିକେ ଆଖି ବୁଜିଦିଅନ୍ତି, କାରଣ ନବୀନ ପଟ୍ଟନାୟକଙ୍କ ପ୍ରଶଂସା, ବିଜୁ ଜନତା ଦଳ ସରକାରର ପ୍ରଶଂସା ସେ ଟିକେ ସହିପାରନ୍ତି ନାହିଁ।
ମ୍ୟାଡ଼ାମ, 2019 ପରେ ଗୋଟେ ବିଜେଡି ଆଉ ବିଜେପିର ଗୋଟେ ଆଭିମୁଖ୍ୟ ବଦଳିଛି କି?
ଆଭିମୁଖ୍ୟ କ'ଣ ବଦଳିବ? ବିଜେଡ଼ି ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମଦୂରତା ରକ୍ଷା କରି ଏବଂ ଓଡ଼ିଶାର ସାଧାରଣ ଲୋକଙ୍କ ପାଇଁ କାମ କରି ଆସିଛନ୍ତି। ସେ ଆହୁରି 30 ବର୍ଷ ଓଡ଼ିଶାର ଲୋକଙ୍କ ପାଇଁ କାମ କରିବେ।
ଗୋଟେ ଆଟାକ୍, କାଉଣ୍ଟର ଆଟାକ୍ ଜୋରଦାର ହେଇଯାଉଛି।
ଆମେ କାହାକୁ ଆଟାକ୍ କରିବାକୁ ଚାହୁଁନୁ, ଆମେ ଲୋକଙ୍କ ପାଇଁ କାମ କରୁଛୁ। ଲୋକ ଆମକୁ ଭୋଟ ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଭରସା ରଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କ ପାଇଁ କାମ କରୁଛନ୍ତି। ଆମେ କାହାକୁ ଆଟାକ୍ କରିବା ପାଇଁ ସରକାର ନାହାନ୍ତି।